ଅନଲାଇନ୍ ମାଧ୍ୟମରେ ଟିଚିଂ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି। ଅନଲାଇନ୍ ମାଧ୍ୟମରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ବା ତୁମେମାନେ ସବୁ ଶିକ୍ଷା ଲାଭ କରିପାରିବ। ଏଣୁ ଆମ ବ୍ଲକ ଯେଉଁ ପଦ୍ଧତି ଅବଲମ୍ବନ କରିଛି, ହେଲା, ସେଇ ପଦ୍ଧତି ଅନୁସାରେ ତୁମେମାନେ ନିଶ୍ଚିତ ଭାବରେ କିଛି ନା କିଛି ଜ୍ଞାନ ହାସଲ କରିପାରିବ। ଆମ ବ୍ଲକ କାର୍ଯ୍ୟାଳୟ ତରଫରୁ ମୋତେ ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ପଢ଼ାଇବାର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ମୋର ବ୍ଲକର କର୍ମକର୍ତ୍ତା ତଥା BO sir, BRC sir ଏବଂ ABO ସାର୍ମାନଙ୍କୁ ମୁଁ ମୋର ହୃଦୟରୁ ସାଧୁବାଦ ଜ୍ଞାପନ କରୁଅଛି। ଯାହା ହଉ ପିଲାମାନେ, ତେବେ ଆମେ ସେଇ ଇତିହାସକୁ ପଢ଼ିବା। ମୁଁ ସପ୍ତାହରେ 3 ଦିନ ଆମର ଇତିହାସ ଅଛି। ପ୍ରଥମ ଦିନ ହେଉଛି ସୋମବାର, ସେକେଣ୍ଡ ଅଛି ବୁଧବାର, ଥାର୍ଡ଼ ଅଛି ଶୁକ୍ରବାର। ଏଣୁ ପ୍ରତ୍ୟେକ ଦିନ ମୁଁ କ୍ରମାନ୍ୱୟରେ ପିରିୟଡ଼ ଅନୁସାରେ ତୁମମାନଙ୍କୁ ପଢ଼େଇବି। ଏଣୁ ତୁମେମାନେ ତାକୁ ଘରେ ପଢ଼ି ଭଲ ଭାବରେ କ୍ୱେଶ୍ଚନ୍ ଆନ୍ସର୍ କରିବ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଲେ ତୁମେ ଉତ୍ତର ଗୁଡ଼ିକ ମଧ୍ୟ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ିବ। ଶୁଭ ସକାଳ ପିଲାମାନେ, ମୋର ପ୍ରିୟ ଛାତ୍ରଛାତ୍ରୀ। ମୁଁ ଶ୍ରୀ ଯୋଗେଶ୍ୱର ବେହେରା, Assistant Teacher, UNG Nodal High School, Barmile ଏବଂ ମୁଁ ବାରମାଇଲ କ୍ଲଷ୍ଟର CRCC ମଧ୍ୟ। ଯାହା ହଉ, ମୋତେ ଦାୟିତ୍ୱ ମିଳିଛି ଏବଂ ମୋ ଏ ଦାୟିତ୍ୱକୁ ମୋତେ ଲିଭାଇବାକୁ ହେବ। ପିଲାମାନେ, ମୋ ଚ୍ୟାନେଲକୁ ପ୍ରଥମେ ତୁମେ ସବସ୍କ୍ରାଇବ୍ କରିବ, ଦ୍ୱିତୀୟରେ ତାକୁ ଲାଇକ୍ କରିବ ଏବଂ ତୃତୀୟରେ ତାକୁ ସେୟାର କରିବ, ଯାହାଦ୍ୱାରା କି ତୁମେମାନେ ଦେଖିବା ସହିତ ଅନ୍ୟ ପିଲାମାନେ ମଧ୍ୟ ଦେଖିବାର ସୁଯୋଗ ପାଇବେ। ବୁଝିଗଲା ପିଲା? ଆଉ ଯଦି କିଛି କମେଣ୍ଟ କରିବାର ଅଛି, ତଥାପି କମେଣ୍ଟ କରିବ। ସେଥିପାଇଁ ମୋର ତୁମମାନଙ୍କୁ ସ୍ୱାଗତ ଜଣାଇବି। ହଉ, ଯାହା ହଉ, ବର୍ତ୍ତମାନ ତ ଆମେ ଇତିହାସ ଯିବା। ଇତିହାସ ମାନେ କ'ଣ ରେ? ଇତି ଯୁକ୍ତ ହାସ, ଇତିହାସ। ଇତି ମାନେ ଶେଷ ହୋଇଯାଇଛି, ହାସ ମାନେ ଘଟଣାବଳୀ। ଏଣୁ ଶେଷ ହୋଇଯାଇଥିବା ଘଟଣାବଳୀକୁ ଇତିହାସ କୁହାଯାଏ। ଶେଷ ହୋଇଯାଇଥିବା ଘଟଣାବଳୀକୁ ଇତିହାସ କୁହାଯାଏ। ଦେଖ ପିଲାମାନେ, ଇତିହାସକୁ ଆମେ ତିନି ଭାଗ ବିଭକ୍ତ କରାଯାଏ। ତିନି ଭାଗରେ ପ୍ରଥମ ଭାଗ ହେଉଛି ପ୍ରାଚୀନ ବା ପୁରାତନ ଯୁଗ। ହେଲା, ଯୁଗ ଅନୁସାରେ ୟାକୁ ଭାଗ କଲେ ପ୍ରାଚୀନ ବା ପୁରାତନ ଯୁଗ, ଦ୍ୱିତୀୟ ଭାଗ ହେଉଛି ମଧ୍ୟଯୁଗ ବା ମଧ୍ୟଯୁଗୀୟ ଶାସନ, ଆଉ ତୃତୀୟ ହେଉଛି ଆଧୁନିକ ଯୁଗ ବା ଆଧୁନିକ ଶାସନ। ଏଇଭଳି ଭାବରେ ଆମେ ୟାକୁ ତିନି ଭାଗରେ ବିଭକ୍ତ କରୁଅଛୁ। ପ୍ରଥମ ଭାଗଟି ତୁମେ କ୍ଲାସ୍ 6ରେ, ପ୍ରଥମ ଭାଗଟି ଯେଉଁ ପୁରାତନ ଯୁଗ ବା ପ୍ରାଚୀନ ଯୁଗ, ତୁମେ କ୍ଲାସ୍ 6ରେ ନିଶ୍ଚିତ ଭାବରେ ପଢ଼ି ସାରିଛ। ବର୍ତ୍ତମାନ କ୍ଲାସ୍ 7ରେ ହେଉଛି ଆମର ମଧ୍ୟଯୁଗୀୟ ଇତିହାସଟି ଅଛି, ମଧ୍ୟଯୁଗ ହେଲା, ଏବଂ କ୍ଲାସ୍ 8ରେ ତୁମର ଆଧୁନିକ ଯୁଗଟି ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି। ହଉ, ଯାହା ହଉ, ବର୍ତ୍ତମାନ ତୁମେମାନେ ଯେଉଁ ଆମର କ୍ଲାସ୍ 7ର ମଧ୍ୟଯୁଗକୁ ଆମେ ହିଁ ଯିବା, ବୁଝିହେଲା? ଏଣୁ ମଧ୍ୟଯୁଗ ବିଷୟରେ ଆମେ ଏହାର ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖ ପିଲାମାନେ, କର୍ମବର୍ଦ୍ଧିତ ସ୍ତରରେ ମାନବ ସମାଜ ଆଜି ଏଇଠି ପହଞ୍ଚିଛି। ଆଜି ଆମେ ଆଧୁନିକତର ଯୁଗରେ ପହଞ୍ଚିଛୁ। କିନ୍ତୁ କ'ଣ, ଆମର ପୂର୍ବପୁରୁଷ ଦିନେ ମାଙ୍କଡ଼ ଥିଲେ। ଆମେ ଆସ୍ତେ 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 ବଡ଼ ହେଇଛୁ, ହଁ ନା ନାଇଁ? ଆଜି ଆମେ ଗାଁରେ ବାସ କରୁଛୁ, ସହରରେ ବାସ କରୁଛୁ, କିନ୍ତୁ ଦିନ ଥିଲା ଆମେ କେଉଁଠି ବାସ କରୁଥିଲେ? ଆମେ ସବୁ ବଣ ଜଙ୍ଗଲରେ ବାସ କରୁଥିଲେ। ତାପରେ ଆସିଲେ ନଈ ନାଳକୁ ଆସିଲେ, ତାପରେ ଆସିଲେ ଆମେ ବିଭିନ୍ନ ପ୍ରକାର ଚାଷ କଲେ, ହଁ ନା ନାଇଁ? ଏଣୁ ଉନ୍ନତିରୁ ଉନ୍ନତି, ବୁଝିଲ, ଉନ୍ନତି ସ୍ତର ଦେଇ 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 ଆମେ ବର୍ତ୍ତମାନ ଏଇ ସ୍ତରକୁ ପହଞ୍ଚିଛୁ, ହେଲା। ତେଣୁ ଦେଖ, ତୁମର କ୍ଲାସ୍ 7ର ପ୍ରଥମ ଅଧ୍ୟାୟ, ବୁଝିଲା କି, ବା ପ୍ରଥମ ବିଷୟଟି ହେଉଛି ଯେ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଏଇ ଆମର ଭାରତ ଇତିହାସରେ ନୂତନ ଶକ୍ତିର ଅଭ୍ୟୁତ୍ଥାନ ହେଇଛି, ତାହା ହିଁ ଆମେ ଏଠି ଆଲୋଚନା କରିବା। ଦେଖ ପିଲାମାନେ, ଇତିହାସ ରଚନା କରିବାକୁ ବା ଯେଉଁ ଐତିହାସିକମାନେ ଇତିହାସ ରଚନା କରିଥାନ୍ତି, ସେମାନଙ୍କ ପାଇଁ କିଛି ଉପାଦାନ ଦରକାର। ବା ଇତିହାସ ଜାଣିବା ପାଇଁ ହେଲେ କ'ଣ ହେବ? ଆମକୁ କିଛି ଉପାଦାନ ଦରକାର। ଉପାଦାନ ବିନା ଆମେ ଇତିହାସ ରଚନା କରିପାରିବା ନାହିଁ, ବୁଝିଲା? ଏଣୁ ମାନବ ଇତିହାସ ବା ମାନବମାନଙ୍କର ଯେଉଁ ଚିରାଚରିତ ଅଭ୍ୟୁତ୍ଥାନ ଯେଉଁ ଘଟିଛି, ବୁଝିଲା, ସେଇ ଅଭ୍ୟୁତ୍ଥାନର କାରଣ ଜାଣିବା ପାଇଁ, ଉପାଦାନ ପାଇଁ ଆମର ବିଭିନ୍ନ ଉପାଦାନ ଆବଶ୍ୟକ ଅଛି। ମୁଖ୍ୟତଃ ଆମର କ'ଣ ଅଛି ରେ? ଲୋକମାନଙ୍କର ଆତ୍ମଜୀବନୀ ଅଛି, ପ୍ରବନ୍ଧ ଅଛି, କବିତା ଅଛି, ଶାସନ ସମ୍ବନ୍ଧୀୟ ପୁସ୍ତକ ଅଛି। ହେଲା ଏକ ନମ୍ବର। ଦୁଇ ନମ୍ବର ହେଉଛି ତୁର୍କମାନଙ୍କର ଭାରତ ଆକ୍ରମଣ। ଏଇ ମଧ୍ୟଯୁଗ ଇତିହାସ ଜାଣିବାକୁ ହେଲେ ତୁର୍କମାନଙ୍କର ଭାରତ ଆକ୍ରମଣ ଦୁଇ ନମ୍ବର। ତିନି ନମ୍ବର ହେଉଛି ରାଜପୁତମାନଙ୍କର ଅଭ୍ୟୁଦୟ, ରାଜପୁତମାନଙ୍କର ଅଭ୍ୟୁଦୟ ହେଲା। ତାପରେ ଗଙ୍ଗବଂଶର ଉତ୍ଥାନ। ଚାରି ନମ୍ବର କ'ଣ? ଗଙ୍ଗବଂଶର ଶାସନ ବା ଯେଉଁ ଉତ୍ଥାନ କଲେ ସେମାନେ, ଗଙ୍ଗ ଆସି ଓଡ଼ିଶାରେ ଶାସନ କଲେ। ତାପରେ ପାଞ୍ଚ ନମ୍ବର ହେଉଛି ଭକ୍ତି ଆନ୍ଦୋଳନ। ଭକ୍ତି ଆନ୍ଦୋଳନ, ଚୈତନ୍ୟ, ବୁଝିଲା କିରେ? ଭକ୍ତି ଆନ୍ଦୋଳନ। ତାପରେ ଛଅ ନମ୍ବର ହେଉଛି ଯେ ମଙ୍ଗଳମାନଙ୍କର ଶାସନ। ମଙ୍ଗଳମାନେ ଯେଉଁ ଶାସନ କରୁଥିଲେ ତାଙ୍କର ଶାସନ ହେଲା। ଆକବର, ବାବର ହେଲା, ହୁମାୟୁନ, ଏ ହେଉଛି ମଙ୍ଗଳ ଶାସକ। ତାପରେ ସାତ ନମ୍ବର ହେଉଛି ଯେ ୟୁରୋପୀୟମାନଙ୍କ ଭାରତ ଆକ୍ରମଣ ହେଲା, ୟୁରୋପୀୟମାନଙ୍କ ଭାରତ ଆକ୍ରମଣ। ଏଇଭଳି ଭାବରେ ଏଇ ସାତଟି ପଏଣ୍ଟ ବା ସାତଟି ଉପାଦାନକୁ ନେଇ ମଧ୍ୟଯୁଗ ଇତିହାସ ରଚନା କରାଯାଇଛି। ହେଲା, ଏହା ଉପରେ ପର୍ଯ୍ୟବସିତ କରି ଆମର ଇତିହାସ ରଚନା କରାଯାଇଛି। କୌଣସି ଉପାଦାନ ନହେଲେ ଆମେ ଇତିହାସ ରଚନା କରିପାରିବା ନାହିଁ। ଦେଖ ପିଲାମାନେ, ଆମେ ଜାଣିବାକୁ ହେଲେ ଯେଉଁ ଆଜି ମୁଁ ପଢ଼େଇବି ବା ତୁମକୁ କହିଛି ଯେ ନୂତନ ଶକ୍ତିର ଅଭ୍ୟୁତ୍ଥାନ, ନୂତନ ଶକ୍ତି ଯେଉଁ ଉଠିଲେ ହେଲା, ଯେଉଁ ତୁର୍କ ଆକ୍ରମଣ ହେଲା, ମହମ୍ମଦ ଘୋରୀ ହେଲା, ଆଲାଉଦ୍ଦିନ ଖିଲଜି ଆସିଲା, ବୁଝିଲା କିରେ? ଏଇମାନଙ୍କୁ ନେଇକି ଆମ ମଧ୍ୟଯୁଗ ଇତିହାସ ଆମେ ଜାଣିଛୁ ବା ଆମ ସପ୍ତମ ଶ୍ରେଣୀ ବହିରେ ଲେଖା ହେଇଛି। ପିଲାମାନେ ଦେଖ, ଏଇଟା ହେଉଛି ତୁମର ବହି, ହଁ ନା ନାଇଁ? ଏଇ ବହିରେ ତୁମର ସେ ବିଷୟରେ କିଛି ଲେଖାଯାଇଛି, ବୁଝିହେଲା? ଦେଖ, ସାଧାରଣତଃ ତୁମେ ଦେଖିବାକୁ ଗଲେ ଯେ ଏକ ନମ୍ବର ପଏଣ୍ଟ ଯେଉଁ କହୁଥିଲି ମୁଁ, ଇତିହାସର ଉପାଦାନ ହେଲା, ସେଇ ଉପାଦାନ ମଧ୍ୟରେ ଥିଲା ଯେ ଆତ୍ମଜୀବନୀ, ପ୍ରବନ୍ଧ, କବିତା ଏବଂ ଶାସନ ସମ୍ବନ୍ଧୀୟ, ହଁ ନା ନାଇଁ? ସେଇମାନଙ୍କ ମଧ୍ୟରେ ଦେଖ, ମୁଁ କେତୋଟି ଉଦାହରଣ ଏଠି ଦେଇଛି ତୁମକୁ। ଲେଖିଛି କ'ଣ? କବି, ପୁସ୍ତକର ନାମ ଏବଂ ସମ୍ପର୍କ ଲେଖିଛି ନା ନାଇଁ? ହଁ, ଦେଖ, ଏକ ନମ୍ବର ଦେଇଛି ଫିରଦୌସି। ଫିରଦୌସି କ'ଣ ପୁସ୍ତକ ଲେଖିଥିଲେ? ଶାହନାମା ଲେଖିଥିଲେ। ହେଲା କି? ଫିରଦୌସି କ'ଣ ଲେଖିଥିଲେ? ଶାହନାମା ନାମକ ଗୋଟେ ପୁସ୍ତକ ରଚନା କରିଥିଲେ। କାହା ସମ୍ପର୍କ ଥିଲା? ସୁଲତାନ ମାମୁନଙ୍କର। ସୁଲତାନ ମାମୁନଙ୍କର ରାଜ୍ୟ ଶାସନ, ତାଙ୍କର ଭାରତ ଆକ୍ରମଣ, ତାଙ୍କର କଳା କୀର୍ତ୍ତି ସ୍ଥାପତ୍ୟ ସବୁ କିଛି ସେଠାରେ ଆଲୋଚନା କରାଯାଇଥିଲା। ସେ ବହିଟାର ନାଁ ଥିଲା ଶାହନାମା। ତାପରେ ଦେଖ, ଦ୍ୱିତୀୟରେ ମିନହାଜ ଉଦ୍ଦିନ ସିରାଜ। ମିନହାଜ ଉଦ୍ଦିନ ସିରାଜ ସେ କ'ଣ ବହି ଲେଖିଥିଲେ? ତବାକତ ଇ ନାସିର। ବୁଝିହେଲା? ତବାକତ ଇ ନାସିର ହେଲା ସେ ପୁସ୍ତକର ନାଁ ଥିଲା। ସେ କାହା ସମ୍ପର୍କରେ ଥିଲେ? ମହମ୍ମଦ ଘୋରୀ, ଇଲତୁତମିଶ, ବଲବନ। ବୁଝିଲା କି? ଏଇ ଆମର ମହମ୍ମଦ ଘୋରୀ ଯେଉଁ ଭାରତ ଆକ୍ରମଣ କରିଥିଲେ, ଇଲତୁତମିଶ ଯେଉଁ ଦିଲ୍ଲୀରେ ଶାସନ କରିଥିଲେ ଏବଂ ବଲବନ ହେଲା କି, ସେଇ ସୁଲତାନ ବଲବନ ଯେଉଁ ଶାସନ କରିଥିଲେ, ତାଙ୍କ ସମ୍ପର୍କରେ ଆମର ଲିପିବଦ୍ଧ ହୋଇଛି। ତାପରେ ଦେଖ, ତିନି ନମ୍ବର ହେଉଛି ଅମୀର ଖୁସରୁ। ହେଲା କି? ଅମୀର ଖୁସରୁ ସେ ତୁଗଲକନାମା, ହେଲା କି? ତୁଗଲକନାମା, ମହମ୍ମଦ ବିନ୍ ତୁଗଲକ ବିଷୟରେ ଲେଖିଥିଲେ। ଆଉ ଗୋଟେ ପୁଣି ଦ୍ୱିତୀୟ ବହି ଲେଖିଥିଲେ ଖାଜାଇନ ଉଲ ଫୁତୁ। ହେଲା କି? ଖାଜାଇନ ଉଲ ଫୁତୁ, ସେ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଲେଖିଥିଲେ। ତାପରେ ଦେଖ, ଚାରି ନମ୍ବର ଅଛି ବାବର, ମଙ୍ଗଳ ସମ୍ରାଟ ବାବର। ସେ ବାବର ନାମା ନାମକରେ ଗୋଟେ ପୁସ୍ତକ ରଚନା କରିଥିଲେ। ସେ ନିଜ ବିଷୟରେ ହେଲା, ସେ ନିଜ ବିଷୟରେ ସେଠାରେ ସେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଥିଲେ। ତାପରେ ଆସିଲା ଅବଦୁଲ ଫାଜଲ। ହେଲା, କବି କିଏ? ଅବଦୁଲ ଫାଜଲ। ସେ ଆକବର ନାମା ହେଲା, ଆକବର ନାମା ନାମକ ପୁସ୍ତକ ରଚନା କରି ସେ ଆକବରଙ୍କ ବିଷୟରେ ସବୁ କିଛି ଲେଖିଥିଲେ। ତାପରେ ଦେଖ ଛୁଆ, ତାପରେ ଆମେ ଯିବା ବର୍ତ୍ତମାନ 6 ନମ୍ବର ପଏଣ୍ଟକୁ ଯିବା। ସେ ଆଫିଫ କା ସେ କ'ଣ ଲେଖିଥିଲେ? ତାରିଖ ଇ ଫିରୋଜ ସାହି। ତାରିଖ ଇ ଫିରୋଜ ଶାହା ତୁଗଲକଙ୍କ ବିଷୟରେ ସେ ଲେଖିଥିଲେ। ତାପରେ ଲେଖିଲା ଯେ ଆମର ଗୁଲବେଦନା ବେଗ, ବୁଝିଲା ଧୀରେ, ଗୁଲବଦନା ବେଗ ସେ କ'ଣ ଲେଖିଥିଲେ? ଗୁଲବଦନା ହେଉଛି ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ। ସେ ହୁମାୟୁନ ନାମା ନାମକ ଗୋଟିଏ ପୁସ୍ତକ ରଚନା କରିଥିଲେ। ବୁଝିହେଲା? ତାପରେ ହେଉଛି ଆଉ ଜଣେ କବିଙ୍କ ନାଁ ହେଉଛି ଇନାୟତ ଖାଁ। ଆଉ ଜଣଙ୍କ ନାଁ ହେଉଛି ଇନାୟତ ଖାଁ। ସେ ପୁସ୍ତକର ନାମ ଥିଲା ଶାହଜାହାନ ନାମା। ପୁସ୍ତକର ନାଁ ଥିଲା ଶାହଜାହାନ ନାମା। ସେ ସମ୍ରାଟ ଶାହଜାହାନଙ୍କ ବିଷୟରେ ସବୁକିଛି ଲେଖିଥିଲେ। ବିଳାସପୂର୍ଣ୍ଣ ସାମ୍ରାଜ୍ୟ ଯେଉଁ ତିଆରି କରିଥିଲେ ବା ଯେଉଁ ଆମର ବର୍ତ୍ତମାନ ସାରା ଭାରତରେ ଆଜି ଶାହଜାହାନ ହେଲା ବିଳାସପୂର୍ଣ୍ଣ ସମ୍ରାଟ ବୋଲି ତାଙ୍କୁ କୁହାଯାଉଥିଲା, ସେଇ ଶାହଜାହାନଙ୍କ ବିଷୟରେ ସେ ଲେଖିଥିଲେ। ହେଲା, ଏହିପରି ଭାବରେ ମଧ୍ୟଯୁଗରେ ହେଲା ଏଇ ଉପାଦାନ ଗୁଡ଼ିକୁ ନେଇ ନେଇ ଆମର ମଧ୍ୟଯୁଗ ଇତିହାସ ଗୁଡ଼ିକ ଲେଖା ହେଇଛି। ବୁଝିହେଲା ପିଲାମାନେ ନା କିଛି ବୁଝିହେଲାନି? ନିଶ୍ଚିତ ଭାବରେ ବୁଝିବା। ଏବଂ ତୁମ ଏଇ ବହି ଗୁଡ଼ାକ ହେଲା, ଏଇ ଯେଉଁ 1, 2, 3, 4, 5, 6, 7, 8ଟି ବହି କହିଲି, ଏ ବହି ଗୁଡ଼ାକର କବିଙ୍କର ନାଁ ମନେ ରଖିବ ଏବଂ ସେମାନେ କେଉଁ ପୁସ୍ତକ ରଚନା କରିଛନ୍ତି ସେଇଟା ଲେଖିବ ଏବଂ ତାଙ୍କର କାହା ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି ସେତିକି ମନେ ରଖିବ। ନିଶ୍ଚିତ ଭାବରେ ଏଗୁଡ଼ିକ ତୁମ ପରୀକ୍ଷାରେ ଆସିବ, ଏହାକୁ ତୁମେ ଭଲ ଭାବରେ ମନେ ରଖିବ। ହେଲା, ତାପରେ ୟା ପରେ ଆମେ ଯିବା ତୁର୍କ ମାନଙ୍କର ଭାରତ ଆକ୍ରମଣ। ବୁଝିହେଲା? ତେବେ ସେଇଟା ହେଉଛି ଆଜି ମୁଁ ପ୍ରଥମ ପିରିୟଡ଼ ନେଲି। ଆସନ୍ତା ତୁମର ସୋମବାରରେ, ଆଉ ଥରେ ସୋମବାର ଆମର ଇତିହାସ ପଢ଼ାଉଛି ଏବଂ ସୋମବାର ଦିନ ମୁଁ ଏହାର ଦ୍ୱିତୀୟ ପିରିୟଡ଼ ନେବି, ତୁର୍କମାନଙ୍କ ଭାରତ ଆକ୍ରମଣ। ଯାହା ହଉ ପିଲାମାନେ, ସମସ୍ତେ ଘରେ ଥିବ, ଭଲରେ ଥିବ ଏବଂ ମୋର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବ, ଅନ୍ୟମାନେ ଦେଖିବାର ସୁଯୋଗ ମଧ୍ୟ ନେବେ। ଧନ୍ୟବାଦ।